ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଶାସନ ସଚିବ ଅଭିଯୋଗ ପ୍ରକୋଷ୍ଠଙ୍କ ସହିତ ଦେଖା କରିଥିଲି ଆଉ ମୁଁ ମୋର ଦାବିପତ୍ର ଜଣେଇଥିଲି ୱିଥ୍ ଲେଟର୍। ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଜଣେଇବି କ'ଣ ଦାବିପତ୍ର ମୁଁ ଜଣେଇଥିଲି। ମୋ ଅଗେନଷ୍ଟରେ ଯେଉଁ ଆକ୍ସନ୍ ହେଇଥିଲା, ଇଲିଗାଲି ଆକ୍ସନ୍ ହେଇଥିଲା, ଆଉ ତାର ନ୍ୟାୟ ପାଇବା ପାଇଁ ହିଁ ମୁଁ ଜଣେଇଛି। ଆଉ ତାର ମୋତେ ଯିଏ ସ୍ୱତନ୍ତ୍ର ଶାସନ ସଚିବ ଅଛନ୍ତି, ସେ ଆସୁରାନ୍ସ ଦେଇଛନ୍ତି, କିନ୍ତୁ ବହୁତ ଶୀଘ୍ର ନ୍ୟାୟ ପ୍ରଦାନ କରିବେ ବୋଲି।
କଣ ଏମିତି ଇଲିଗାଲ ଥିଲା ଟିକେ କୁହନ୍ତୁ।
ସେଇଟା ଆପଣମାନେ ବହୁତ ଶୀଘ୍ର ଜାଣିବେ, ପ୍ଲିଜ୍।
ମାନେ ପୂର୍ବରୁ ଯୋଉ ଗିରଫ ହେଇଥିଲେ ସେଇ ଘଟଣା ଉପରେ ନା ଆଉ କଣ?
ସାର୍, ଆପଣମାନେ କିଛି ଜାଣିନାହାନ୍ତି ବୋଲି ନାହିଁ, ସବୁ କଥା ଆପଣମାନେ ଜାଣିଛନ୍ତି, ବଟ୍ ଜାଣିକି ବି ଆପଣମାନେ ବି ଅଣଦେଖା କରିଛନ୍ତି ଜିନିଷକୁ। ଆଉ ଯେଉଁ ଜିନିଷ ଅଛପା ରହିଯାଇଛି, ଆଉ ମୋର କାମ ସେଇଟା ବାହାର କରିବା ପାଇଁ ଆପଣମାନଙ୍କର ହେଲ୍ପରେ ହିଁ, ଆଉ ୱିଥ୍ ଅଲ୍ ଡ୍ୟୁ ରିଗାର୍ଡସ୍ ଆପଣମାନଙ୍କୁ କି ଆପଣମାନେ ଆସିଛନ୍ତି, ଯେଉଁଟା ଆପଣମାନେ ବହୁତ ଶୀଘ୍ର ଜାଣିପାରିବେ। ସେଇ ସତ୍ୟତା ଅଛି ବୋଲି ଆଜ୍ଞା ମୁଁ ଆଜି ଆସିଛି। ମୁଁ ଏଇଠି ଅଛି, ଭୁବନେଶ୍ୱରରେ ଅଛି। ମୋତେ ବହୁତ ସାରା ଥ୍ରେଟ୍ ଆସିଛି କି ତୁ ଓଡ଼ିଶା ଛାଡ଼ିକି ପଳା। ଫିର୍ ବି ମୁଁ ଅଛି, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ମୋର ବ୍ୟକ୍ତିଗତ ମାମଲା ପାଇଁ ମୁଁ କିଛି ଦିନ ସାଇଲେଣ୍ଟ ଥିଲି ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଯେ ମୁଁ ଭାବୁଥିଲି ଯେ ଭଲରେ ଡିସିପ୍ଲିନରେ ବୋଧେ ମୋତେ ନ୍ୟାୟ ମିଳିବ, ବଟ୍ ମିଳିଲା ନାହିଁ। ମୋତେ ବାହାରକୁ ବାହାରିବା ପାଇଁ ପଡ଼ିଲା। ଆଉ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯିଏ ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଚେଞ୍ଜେସ୍, ନୂଆ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ହେଇଛି। ଆଉ ମୁଁ ଆଶା କରୁଛି କି ମୁଖ୍ୟମନ୍ତ୍ରୀ ମୋର କଥାକୁ, ମୋର କଷ୍ଟକୁ, ମୋର ଯନ୍ତ୍ରଣାକୁ ବୁଝିପାରିବେ। ମୁଁ ସେ ଲେଟରଟା ଦେଇଛି ଆଉ ସ୍ୱତନ୍ତ୍ର ଶାସନ ସଚିବ ମୋତେ ଆସୁରାନ୍ସ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କଣ କୁହନ୍ତୁ, କଣ?
ସେଟା ଡିଟେଲ୍ସ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର କହିବି, ସ୍ପେଶିଆଲ ଇନଭାଇଟ୍ କରିକି କହିବି। କ'ଣ କହିଲେ? ଆପଣମାନେ ପାଇଛନ୍ତି ନ୍ୟାୟ? ଆପଣମାନେ ପାଇଛନ୍ତି? ଆପଣମାନେ ପାଇଛନ୍ତି କି? ମୁଁ ପାଇନି ବୋଲି ତ ଆସିଛି, ମୁଁ ପାଇନି ବୋଲି ହିଁ ଆସିଛି। ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି, ସତ୍ୟର ସବୁବେଳେ ଜୟ ହେଇଛି ଆଉ ଅଧର୍ମର ସବୁବେଳେ ବିନାଶ ହେଇଛି, ଅଧର୍ମର ବିନାଶ ହେଇଛି। ଏବେ ସତ୍ୟରେ ଯୋଉ ଅଛନ୍ତି, ଲୋକମାନଙ୍କ ସରକାର ଅଛନ୍ତି, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ। ଆଉ ମୁଁ ତାଙ୍କୁ ଲେଟର ଦେଇକି ଆସିଛି ଆଉ ମୋତେ ତାର ଆକ୍ନୋଲେଜମେଣ୍ଟ ଲେଟର ବି ମିଳିଛି। ଆଉ ମୁଁ ଏବେ ଅପେକ୍ଷା କରିଛି ଆଗକୁ କ'ଣ ଷ୍ଟେପ୍। ଆଚ୍ଛା, ମୋ ଏଗେନଷ୍ଟରେ ଆଲିଗେସନ ଯୋଉଟା ହେଇଛି, ସେଇଟା ଆପଣ ସତ ଭାବୁଛନ୍ତି ନା ମିଛ ଭାବୁଛନ୍ତି? ମୋ ଅଗେନଷ୍ଟରେ ଯୋଉ ଆଲିଗେସନ ହେଇଛି ବିଗତ ଦିନରେ, ଆପଣମାନଙ୍କ ଜରିଆରେ ଯୋଉ ସବୁ ପ୍ରଚାର ହେଲା, ସେଟା ସତ ନା ମିଛ ଥିଲା? ତାର କିଛି ଏଭିଡେନ୍ସ ଆପଣ ପାଇଛନ୍ତି? ତାର କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି? ପାଇନାହାନ୍ତି। That is completely false. ଆଉ ମୋ ପାଖରେ ସେ ଏଭିଡେନ୍ସ ଅଛି ଆଉ ମୁଁ ତା ସହିତ ଆସିଥିଲି। ଏତିକିରେ ବୁଝି ଯାଆନ୍ତୁ। ଏକ୍ଜାକ୍ଟଲି। ଏବେ ଦେଖନ୍ତୁ, ସେଟା ତ ମୁଖ୍ୟମନ୍ତ୍ରୀ ନିଜେ ଇଏ କରି ନିର୍ଣ୍ଣୟ କରିବେ। ମୁଁ ଆଉ ଆଇନ ନିର୍ଣ୍ଣୟ କରିବ, ସେଟା ଆଇନ ତା ବାଟରେ କାମ କରିବ। ମୁଁ ନିଜେ ଗୋଟେ ଆଇନ ଉପରେ ବସିନି କି ଆଇନର ଗୋଟେ କୋଉ ପୋଜିସନରେ ମୁଁ ନିଜେ ଯୋଉ ଗୋଟେ ଜଜ୍ ନୁହଁ କି ଇଏ ମୁଁ ନିଜେ ଜଜମେଣ୍ଟ ଦେଇଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ ଏଇଟା କରୁଛି କି ଆପଣ ଫାର୍ଷ୍ଟ ସତ ଜାଣନ୍ତୁ, ତାପରେ ଆପଣ ଯେକୌଣସି ଜିନିଷର ଜଜମେଣ୍ଟ କରିବେ। କୋର୍ଟରେ କେସ୍ ମୋର ଟ୍ରାଏଲ ଷ୍ଟାର୍ଟ ହେଇନି। କୋର୍ଟରେ ଶୁଣନ୍ତୁ, କୋର୍ଟରେ ମୋର କେସ୍ ଟ୍ରାଏଲ ଷ୍ଟାର୍ଟ ହେଇନି, ମାନେ ଟ୍ରାଏଲ ଷ୍ଟେଜରେ ବି ନୁହଁ। ବଟ୍ ମିଡ଼ିଆରେ କିଛି ଲୋକ ଭାବି ଦଉଛନ୍ତି ଦେଖିକି ମୁଁ କନଭିକ୍ଟେଡ୍। ଆରେ, କେସ୍ ହିଁ ଟ୍ରାଏଲ ଷ୍ଟାର୍ଟ ହେଇନି, କେସ୍ରେ କମ୍ପ୍ଲେନେଣ୍ଟ ଆସିନାହାନ୍ତି, କେସ୍ରେ ଟ୍ରାଏଲ ହିଁ ଷ୍ଟାର୍ଟ ହେଇନି, ତ କେତେବେଳେ ମାନେ ମୁଁ ଦୋଷୀ ସାବ୍ୟସ୍ତ ହେବି? ଆଉ କେସ୍ ପଛର ସବୁ ସତ କଥା ପ୍ରମାଣର ସହିତ ମୁଁ ଆଜି ଆସିଛି। ଆଉ ସେଇଟା ମୋତେ ଅଲରେଡି ଆସୁରାନ୍ସ ମିଳିଯାଇଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ମାନେ ବିଶ୍ୱାସ ଅଛି। ହଁ, ୟେସ୍, ଏକ୍ଜାକ୍ଟଲି, ସେଥିପାଇଁ ମୁଁ ଆଜି ଆସିଛି। ଯାହା ହେବ ସେଟା ଆପଣମାନେ ବହୁତ ସର୍ଟଲି ଜାଣିବେ। ଯେତେବେଳେ ଆକ୍ସନ ହବ, ସେତେବେଳେ ଆପଣ ଜାଣିପାରିବେନି କି? ସେଟା ବି ଯିଏ ଥ୍ରେଟନିଂ ଦେଇଛି ବି, ସେଟା ମୁଁ ଲିଖିତ ମାଧ୍ୟମରେ ଦେଇଛି। ଆଉ ଆପଣମାନଙ୍କ ମାଧ୍ୟମରେ ସେ ଜାଣିଥିବେ, ଯୋଉମାନେ ଥ୍ରେଟନିଂ ଦଉଥିବେ, ଯେ ଯୋଉମାନେ ଦେଖିବେ ସେମାନେ ଜାଣିଯିବେ କୋଉମାନେ ଦଉଥିଲେ।
ସରକାର ଥିଲେ ତାଙ୍କର କିଛି ଖବର ପାଇବେ?
ଯାହା ବି ଅଛି କହିଲି ପରା, ଯାହା ବି ଅଛି ମୁଁ କହିଥିଲି। ମୁଁ ଆଗକୁ ବାହାରିବି, ବାହାରିଛି।